ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ମା ଝିଅ ବାହାରି ପଡ଼ୁଛୁ ଗାଁକୁ ଯିବା ପାଇଁ ନା। କେଦିନ ନମସ୍କାର କରିଦିନ କରିଦେନା। ତାକୁ ସକାଳୁ ନାଜ ମାଡ଼ୁଛି, ସେ କିଛି କହିବ ନା। ଆଉ ହଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। Bye bye. ଭାଇ ବୋଇଲା କେମିତି ବସିଛି। ଟାଟା କରିଦିଅ। କୁଆଡ଼େ ଯିବ? କୋଉଠି ଯିବ? ବସରେ ବସୁଛ। ବାବା କୁଆଡ଼େ ଗଲେ? ବାବା ପଳେଇଲେ। ଆମେ କୋଉଠି ଯିବା? କୋଉଠି ଯିବା? ଏଇଠି ବସିବା। ହଁ, ଦଉଛି ବିସ୍କୁଟ। ଥାନପତି ଆସିଲେ। ଆସ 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 ଆସ। ଦେଖ, ନନା ଆମର ନେଇକି ଆଇଛନ୍ତି ଆମ ଥାନପତି। ଦି ଜଣ ମିଶିକି ଆଣିଛି କଣ?
ଆପେଲ, ଗୁଡ଼।
ଭଲ ଅଛି, ଭୋଗ କଲେ ଚଳିବ।
ହୁଁ।
ଘିଅରେ ହେଇଛି, ଖାଇବେନି। ଆଉ ଖାଲି ଅଳତା ଗୋଟେ ଦେଇଛି।
କେମିତି ଲାଗୁଛି? ଭଲ ହେଇଛି।
ଆଉ ଦଉନୁ ନିଜ ରୁଜିନା, ସେ ନେଳିଆ ଜୋତା ଦେବାନି।
କେତେ ଗୁଡାକ ଦେଇଛି ଆଉ।
ହଁ, ବାଛିକି ଦେଇଦିଅ।
ଦେଖନ୍ତୁ ସାଙ୍ଗମାନେ, ରହି ପାଚି ଯାଉଛି, ଲୋକଙ୍କୁ ଖାଇବାକୁ ଦଉନାହାନ୍ତି।
ପାଚି ଯାଇଛି, ମତେ ଗୋଟେ ଦଉନି।
ଗଛରେ ଦେଖିଲେ ପିଜୁଳି ବହୁତ ଖାଇବାକୁ ଗୋଟେ ମିଳୁନି।
ଓ ହେଇବେ, ସେଠି ଉପରେ ଦିଟା ପାଚିଛି, ଉପରେ ଦିଟା ପାଚିଛି।
ତୁଳିଲା, ଖାଇଲା। ଓ ହେଇ ଆମର
ନା ନା, ଶୋଇବୁନି କି ଆଜି? ଶୋଇବୁ ନା?
ହେଇ ଦେଖ।
ପୁରା ପାଚିଲା ଖାଇବୁ?
କାଇଁ, ନା ନା, ଏ କଞ୍ଚେଳିଆ ଟିକେ ଥିବ ଖାଇବି, ପୁରା ପାଚିଲା ଖାଏନି। ପିଜୁଳିଟା ବହୁତ ହେଇଛି କିନ୍ତୁ। ଦେଖ, ଶୁଖୁଆ ହାଟଟା କଣ। ସିଏ କିଛି କହିପାରୁନି, ଲାଷ୍ଟକୁ କହିଦେଇଛି ମାନେ। ଇଏ ହେଲା ଆମ ରାନୀ।
ଏ ଟିକେ ଅଲଗା ପ୍ରକାର କଣ ଲାଗୁଛି କହନି? ଏ ଯୋଉ ସେଣ୍ଟଟା ଅଧିକ ପକେଇ
ସେଣ୍ଟଟା ଅଧିକ ପକେଇ ଦେଇଛି।
ଖାଇବ କଣ ହବ ଖାଇବ?
କହିଦେ।
ହାଇ ଗାଇଜ।
ଆମ ସନ୍ଧ୍ୟା ଟିଫିନ ଚାଲିଛି ଏଠି।
କହିଦେ କଣ ମାମୁଁ ଘର ଯାହା କହୁଛୁ। ବରା ଗୁଡା।
ବାୟା, ହାଇ କରିଦିନ ବାୟା। ମୋ ଝିଅ ଦେଖ, ମୋ ଝିଅ ଯେ ଭଲ। ଦେଖ କାନ୍ଦିଲାଣି, ତା ଆଖିରେ କଣ ଲୁହ ଗଡୁଛି।
ଘରକୁ ଯିବ?
ମା, କଣ ହେଲା? ହେଁ?
ନା, ତୁ ପାଠ ପଢିବୁ।
ପାଠ ପଢିବା କଥା କହିଲା।